ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ସିଏଲ୍ର ତାଳଚେରସ୍ଥିତ ଜଗନ୍ନାଥ ମାଇନ୍ସ ନିକଟରେ ବ୍ୟାପକ ଭୂଖଳନ ହୋଇ ମାଟି ତଳକୁ ଖସି ଆସିବା ଦ୍ୱାରା ଜନସାଧାରଣଙ୍କ ଭିତରେ ଆତଙ୍କ ଖେଳିଯାଇଛି। ତେବେ ଏହି ଭୂଖଳନ ଯୋଗୁଁ କାହାର କିଛି ସୌଭାଗ୍ୟବଶତଃ କ୍ଷୟକ୍ଷତି ହୋଇନାହିଁ। ପ୍ରାୟ 70 ମିଟର ତଳକୁ ମାଟି ଅତଡ଼ା ଖସି ଆସିଛି। କୋଇଲା ଉତ୍ତୋଳନ ସମୟରେ ଆବଶ୍ୟକୀୟ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇନଥିବାରୁ ରାକସ ଗ୍ରାମ ନିକଟକୁ ଲାଗି ରହି ଏହି ଭୟଙ୍କର ଭୂଖଳନ ହୋଇଛି। ସୁରକ୍ଷା ନିୟମକୁ ଉଲ୍ଲଂଘନ କରାଯାଇ ଭର୍ଟିକାଲ ଆଙ୍ଗେଲରେ କୋଇଲା ଖୋଳାଯାଉଥିବାରୁ ଏହି ଭୂଖଳନ ହୋଇଥିବା ଜଣାପଡ଼ିଛି। ଏହି ଭୂଖଳନ ଦ୍ୱାରା ଖଣିର ଉପର ଭାଗରେ ପ୍ରାୟ 200 ମିଟର ଲମ୍ବ ଓ 70 ମିଟର ଓସାରର ଗର୍ତ୍ତ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଏହାଦ୍ୱାରା ଭୟଭୀତ ହୋଇପଡ଼ିଛନ୍ତି।
ବର୍ତ୍ତମାନ ଏ ଯେଉଁ ଜଗନ୍ନାଥ କୋଇଲା ଖଣି ଓପନକାଷ୍ଟ ଦ୍ୱାରା ଆମର ଏଇ ଯିବା ଆସିବା ସର୍ବସାଧାରଣ ରାସ୍ତା ବଡ଼ ବିପଦପୂର୍ଣ୍ଣ ହୋଇପଡ଼ିଛି, ଯଦ୍ୱାରା କି MCL 0 kilo 0 metre ଡିଫରେନ୍ସରେ ରାସ୍ତାରୁ କାଟିବା ହେତୁ ତାହା ଫଲ୍ ହେଇଯାଉଛି। ଆଉ ଲୋକମାନେ ଯିବା ଆସିବା ଭିତରେ ବହୁତ ଡଷ୍ଟ, ଗାଡ଼ି, ଯଦ୍ୱାରା କି ଲୋକମାନେ ବହୁତ କ୍ଷୟକ୍ଷତି ପାଉଛନ୍ତି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।